ରାଜ୍ୟ ଓଡ଼ିଶା କୋଣ ଅନୁକୋଣରେ ବିଭିନ୍ନ କଳା ପ୍ରତିଭା ଦେଖାଇ ଅନେକ ଶିଶୁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ପଲ୍ଲୀରେ ଲୁଚି ରହିଥିବା ଏମିତି ଜଣେ ଶିଶୁ ତବଲା ବାଦକଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆପଣ ଦେଖିପାରୁଥିବେ ତବଲା ତାଳରେ ବାନ୍ଧି ହୋଇଯାଇଛି କୁନି ବାଳକର ଜୀବନ, ଆଉ ତାର ମନ ରହିଯାଇଛି ତବଲାର ସୁର, ତାଳ ଓ ଲୟରେ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ନୌରଙ୍ଗପୁର ଗାଁର ଅକ୍ଷୟ ମଲ୍ଲିକ ଓ ମାଳତୀ ମଲ୍ଲିକଙ୍କ 13 ବର୍ଷର ଏକମାତ୍ର ପୁଅ କୁନି ତବଲାବାଦକ ଜ୍ଞାନରଞ୍ଜନଙ୍କ କଥା। ଖେଳିବା ବୁଲିବା ବୟସରେ ସେ ଜଣେ ଅଭିଜ୍ଞ ତବଲା ବାଦକ ଭଳି ବଜାଉଛନ୍ତି ତବଲା। ତେବେ ତାଙ୍କ କୁନି ହାତର କମାଲ ଯିଏ ଦେଖୁଛି, ସିଏ କିଛି ସମୟ ପାଇଁ ସେଇଠି ଠିଆ ହୋଇ ରହିଯାଉଛି। ମେଧାବୀ ଛାତ୍ର ଜ୍ଞାନରଞ୍ଜନ ଏବେ ରହଣିଆ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଜ୍ଞାନରଞ୍ଜନଙ୍କ ବାବା ଡୁବୁରିରେ ଏକ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ମା ଜଣେ ସୁଗୃହିଣୀ। ପିଲାଦିନୁ ଜ୍ଞାନରଞ୍ଜନ ବାଜା ବଜାଇବା ପ୍ରତି ଆଗ୍ରହ ପ୍ରକାଶ କରିବା ସହିତ ଯେଉଁଠି ନାହିଁ ସେଇଠି ବାଜା ବଜାଉଥିଲେ ଆଉ ବିଭିନ୍ନ କଳାକାରଙ୍କ ମିମିକ୍ରି କରୁଥିଲେ। ତେବେ କଳାରେ ରୁଚି ରଖୁଥିବା ଜ୍ଞାନରଞ୍ଜନଙ୍କ ଜେଜେ ଗଗନ ବିହାରୀ ମଲ୍ଲିକ ନାତିର ବାଦ୍ୟ ଶିକ୍ଷା ପ୍ରତି ଆଗ୍ରହ ଥିବା ଦେଖି ତାଙ୍କୁ ପ୍ରଥମେ ପ୍ରେରଣା ଦେବା ସହିତ ତବଲା ବାଦ୍ୟ ଶିକ୍ଷା ପ୍ରଶିକ୍ଷଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ତାପରେ ପୂଜ୍ୟଗୁରୁ ଧନେଶ୍ୱର ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜ୍ଞାନରଞ୍ଜନଙ୍କ ତବଲା ପ୍ରଶିକ୍ଷଣ ଆରମ୍ଭ ହୋଇଗଲା।
ତ ଯେଉଁ ଆମର ଯେଉଁ ସାନ ଭାଇ ଜ୍ଞାନରଞ୍ଜନ ମଲ୍ଲିକ, ସେ ବହୁତ ତବଲା ଭଲ ବଜାଉଛି, ସବୁଆଡ଼େ ଯାଉଛି ବଜାଇବା ପାଇଁ। ସେ ତବଲା ଖାଲି ନୁହେଁ, ସେ ମିମିକ୍ରିରେ ନବୀନ ପଟ୍ଟନାୟକ, ମୋଦି ଭଳିଆ ବି କଥାବାର୍ତ୍ତା କରିପାରୁଛି। ଆଉ ତାର ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଆଉ ଯଦି ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ରାଶି ମିଳନ୍ତା, ସିଏ ଆଗକୁ ବଢ଼ନ୍ତା। ସିଏ ବି ଭଲ ପାଠ ପଢ଼ୁଛି, ତାର ବି ସବୁ ଗୁଣରେ ତାର ଆଇଡ଼ିଆ ଭଲ ଅଛି।
କମ୍ ସମୟ ଅଭ୍ୟାସରେ ବିଭିନ୍ନ ବୋଲରେ ପାରଙ୍ଗମ ହେଉଥିବା ଜ୍ଞାନରଞ୍ଜନ ଧୀରେ ଧୀରେ ନିଜ ପ୍ରତିଭାର ବିକାଶ କରିବା ଆରମ୍ଭ କରିଦେଲେ। ତବଲା ପାଠ୍ୟକ୍ରମ ଅନୁଯାୟୀ ବର୍ତ୍ତମାନ ଜ୍ଞାନରଞ୍ଜନ ସ୍ନାତକ ପଢ଼ୁଛନ୍ତି। ମାତ୍ର ବୟସ ହୋଇନଥିବାରୁ ସେ ପରୀକ୍ଷା ଦେଇପାରିନାହାନ୍ତି। ଦୁବି ଓ ତବଲା ଉପରେ ଅତି ଚମତ୍କାର ଢଙ୍ଗରେ ଆଙ୍ଗୁଠି ଚାଳନା କରି ସମସ୍ତଙ୍କୁ ଚମକାଇ ଦେଉଥିବା ଏହି କୁନି ବାଦକ ବିଭିନ୍ନ ସମୟରେ ଗାଁ ଗହଳିର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ବଡ଼ ବଡ଼ ସଙ୍ଗୀତ କାର୍ଯ୍ୟକ୍ରମରେ ନିଜର ତବଲା ବାଦ୍ୟ ପରିବେଷଣ କରି ଲୋକପ୍ରିୟତା ସାଉଁଟିବା ସହିତ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ହୋଇ ବାପା ମାଆଙ୍କ ପାଇଁ ଗୌରବ ଆଣିଛନ୍ତି।
ଇଏ ପିଲାଟି ଯେଉଁ ତବଲାରେ ସେ ଦେଖୁଛି, ଆମେ ଭଲ ତବଲିଷ୍ଟ ବଜାଉଛି ବା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ତେଣୁ ସେ ପିଲାର ଯାହା ଜାଣୁଛୁ ଆଉ ସବୁ ଯାହା ଦେଖୁଛୁ, ସେ ଆଗକୁ ଭଲ ବଢ଼ନ୍ତା, ବଢ଼ିବାର ତା'ର ପ୍ରେରଣା ଅଛି। ଆଉ ତେଣୁ ଆପଣମାନଙ୍କ ସହାୟତାରୁ ସେ ଯଦି କିଛି ଆଗକୁ ଯଦି କିଛି ମିଳନ୍ତା, ସେ ଟିକେ ଆଗେଇବା ପାଇଁ ସେ ଇଚ୍ଛା କରୁଛି। ଟିକେ ପ୍ରେରଣା ମିଳିଲେ ସେ ଟିକେ ଆଗାନ୍ତା ଆଉ।
ମୋର ପ୍ରଥମ ଗୁରୁ ଶ୍ରୀଯୁକ୍ତ ଧୀରେନ୍ଦ୍ର ଓଝା। ତାଙ୍କ କତିରୁ ମୁଁ ପ୍ରଥମେ ତବଲା ବଜାଇବା ଶିଖିଥିଲି। ଆଉ ଘର ପରିବାର ଦ୍ୱାରା ମୋତେ ପ୍ରୋତ୍ସାହନ ଦିଆଯାଇଥିଲା। ଅଧିକତଃ ମୋ ଜେଜେ ମୋତେ ପ୍ରୋତ୍ସାହନ ଦେଇଥିଲେ କି ତବଲା ବଜାଇବା ପାଇଁ କି ଆଗକୁ ବଢ଼ିବା ପାଇଁ। ଆଉ ମୁଁ ତବଲା ବଜାଏ, ମାନେ IA, BA, +2 complete କରିସାରିଛି ବର୍ତ୍ତମାନ ପାଇଁ।
ତେବେ ଏକ ନିପଟ ମଫସଲ ଗାଁର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା କୁନି ତବଲାବାଦକ ଜ୍ଞାନରଞ୍ଜନଙ୍କ ପ୍ରତିଭା ବିକାଶ ଉପଯୋଗ ପାଇଁ ପ୍ରେରଣା ପ୍ରୋତ୍ସାହନ ପ୍ରଦାନ କଲେ ନିଶ୍ଚିତ ସେ ଜଣେ ପ୍ରତିଷ୍ଠିତ ତବଲା ବାଦକ ଭାବେ ଓଡ଼ିଶାର ନାଁ ରଖିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେଥିପାଇଁ କଳା ପ୍ରତି ତାର ବହୁତ ଆଗ୍ରହ। ଆଉ ସେ ବହୁତ ଅନୁଷ୍ଠାନ ଭଲ ମନ୍ଦରେ ସେ ଯାଇକି ବଜାବଜି କରେ ଆଉ ତବଲା ତାକୁ ନେଇକି ଯାଆନ୍ତି। ଆଉ ଯେହେତୁ ସିଏ ଯଦି ଟିକେ ଭଲ ଟିକେ ହୁଅନ୍ତା, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ତେଣୁ ସେଇଟା ଆଉ ଟିକେ ଭଲ ଟିକେ କରନ୍ତା।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।